ଭୂମିକା ନାଟ୍ୟ ସଂସଦର ପ୍ରୟାସ କଳାର ବିକାଶ ଓ ସମାଜରେ ଲୁଚି ଯାଉଥିବା କଳାକାରଙ୍କୁ ଲୋକଲୋଚନକୁ ଆଣିବା। ତେଣୁ କିଛି ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗ କ୍ରମେ କିଛି ଦିନ ତଳେ ନାଟ୍ୟ ସଂସଦ ପ୍ରତିଷ୍ଠା କରାଯାଇଥିଲା। ଯେହେତୁ ସରକାର ନୂତନ ବର୍ଷକୁ ଏକ ନିୟମ କରିଥିଲେ ଏକାଠି ନ ହେବା ପାଇଁ, ତାକୁ ଦୃଷ୍ଟିରେ ରଖି ଆଜି ଭୂମିକା ନାଟ୍ୟ ସଂସଦ ତରଫରୁ ନୂତନ ବର୍ଷକୁ ପାଳନ କରିବା ସହିତ ଆଗାମୀ କିଛି ଦିନ ମଧ୍ୟରେ ସମାଜ ପାଇଁ ଏକ ପୌରାଣିକ ନାଟକ ସମସ୍ତଙ୍କୁ ଏକାଠି କରି କିପରି କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ମୋ ନାଁ ହେଉଛି ସତ୍ୟନାରାୟଣ ସାମନ୍ତରାୟ। ମୁଁ ହେଉଛି ଭୂମିକା ନାଟ୍ୟାନୁଷ୍ଠାନର ସଭାପତି। ଏଇ ଆଜି ଆମର ଯେଉଁ ସଭା ଅନୁଷ୍ଠିତ ହୋଇଥିଲା, ଏ ସଭାରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି, କୋଭିଡ଼ ଗାଇଡ଼ ମାନି ଆମେ ଏକ ନାଟକ ପ୍ରସ୍ତୁତ କରୁଛୁ, ଯିଏକି ସମାଜ ପାଇଁ ନାରୀର ଅବଦାନ, ନାରୀର ଭୂମିକା ବହୁ ମୂଲ୍ୟବାନ। ଆଉ ସେଇ ନାରୀ କୈନ୍ଦ୍ରିକ ନାଟକଟିଏ ଆମେ ଆଜି ଗୀତିନାଟ୍ୟ ଭୂମିକା ମାଧ୍ୟମରେ କରୁଛୁ, ଦୁର୍ଗତି ନାଶିନୀ।
ଧନ୍ୟବାଦ।
ସେଇ ଗୀତିନାଟ୍ୟକୁ କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ଭବିଷ୍ୟତରେ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ମୁଁ ଭିକାରୀ ଚରଣ ପ୍ରଧାନ, ଏହି ଭୂମିକା ନାଟ୍ୟ ଅନୁଷ୍ଠାନର ସାଧାରଣ ସମ୍ପାଦକ ରହିଛି। ଏହି ନିକଟରେ ଏଇ ଯେଉଁ ଭୂମିକା ଅନୁଷ୍ଠାନଟି ଜନ୍ମ ନେଲା, ତାର ଆଭିମୁଖ୍ୟ ହେଉଛି ନାଟକ, ନୃତ୍ୟ। ନାଟକ ତ ହେଉଛି ଗୋଟେ ମିଶ୍ରିତ କଳା। ଏ ବିଭିନ୍ନ କଳା ପାଇଁ, କଳାର ପ୍ରଚାର ଓ ପ୍ରସାର ପାଇଁ ବିଭିନ୍ନ ପ୍ରଶିକ୍ଷକ ପ୍ରଶିକ୍ଷିକାମାନଙ୍କ ମାଧ୍ୟମରେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ବର୍ତ୍ତମାନ କୋଭିଡ଼ କଟକଣା ଭିତରେ ଆମେ ତାହାକୁ ଯଥାସମ୍ଭବ ନିୟନ୍ତ୍ରିତ କରି କାର୍ଯ୍ୟକ୍ରମକୁ ଆଗେଇ ନେବୁ।
ନାଟକ ମହିଶା ମର୍ଦିନୀ ବହିକୁ ପୂଜା କରି ସେଥିରୁ କିଛି ଅଂଶକୁ ଅଭ୍ୟାସ କରାଯାଇଥିଲା। ଏଥିରେ ନାଟ୍ୟକାର ଭିକାରୀ ଚରଣ ପ୍ରଧାନ, ନାଟ୍ୟ ନିର୍ଦ୍ଦେଶକ ସତ୍ୟନାରାୟଣ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ନାଟକ ମହିଶା ମର୍ଦିନୀକୁ ଅଭ୍ୟାସ କରାଯାଇଥିଲା। ବାଦ୍ୟଯନ୍ତ୍ରରେ ଗୌରାଙ୍ଗଚର ମୁଦୁଲି, ପ୍ରକାଶ ଚନ୍ଦ୍ର ଭଟ୍ଟ, ମଙ୍ଗରାଜ ଦାସ ସହଯୋଗ କରିବା ସହିତ ନାଟ୍ୟ ସଂସଦର ଗୁରୁମା ବିଜୟଲକ୍ଷ୍ମୀ ବଳିୟାର ସିଂ, ଅଶୋକ କୁମାର ସେଠୀ, ଦିଲୀପ କୁମାର ଦାସ, ଅନିଲ କୁମାର ସାହୁ, ସୌମ୍ୟରଞ୍ଜନ ସାହୁଙ୍କ ସମେତ ଅନୁଷ୍ଠାନର ଛୋଟ ବଡ଼ ସମସ୍ତ କଳାକାର ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.